ଅଧ୍ୟାପକ, ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯାନ୍ତ୍ରିକ ବିଭାଗ।
କ'ଣ କହିବେ, ଆପଣଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ବସ୍ ରୋଷ୍ଟର 100 ଯେଉଁ ଆଣିକି ଆଜି ଆପଣ ଏଠି ପ୍ରଦର୍ଶନ କରିଛନ୍ତି, ତାର କ'ଣ ଟେକ୍ନୋଲୋଜି, କ'ଣ କେମିତି କ'ଣ?
ପ୍ରଥମତଃ ମୁଁ କହି ରଖିବାକୁ ଚାହିଁବି, ଏଇ ପ୍ରୋଜେକ୍ଟଟି ଆମର 2023-24ରେ ଯେଉଁ ପିଲାମାନେ ଯାନ୍ତ୍ରିକ ବିଭାଗରେ ଡିପ୍ଲୋମା କରିକି ପାସ୍ ଆଉଟ୍ ହେଇଛନ୍ତି, ସେଇମାନଙ୍କର ସ୍ୱଦେଶୀ କୌଶଳରେ ସେମାନେ ବନେଇଛନ୍ତି। ଏଇଟା ବୋସ୍ରେ ଆମ ନିଜ ୱାର୍କସପ୍ରେ ଆମେ ୟାକୁ ବନେଇଛୁ। ଏଥିରେ ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍, 5 ଘଣ୍ଟା ଲାଗୁଛି ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିବା ପାଇଁ। ଆପଣ 5 ଘଣ୍ଟା ଚାର୍ଜ କରିଲେ ଏଇ ଗାଡ଼ିଟି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ଏଥିରେ ଆପଣଙ୍କର କୌଣସି ପ୍ରକାର ଅଲଗା କମ୍ପାନୀର ଗାଡ଼ିକୁ କପି କରିକି ୟାକୁ ବନା ହେଇନାହିଁ। ସ୍ୱତନ୍ତ୍ର ଭାବେ ଆମେ ଏହାର ଚେସିସ୍, ଏହାର ବଡି ଆମେ ନିଜେ ଡିଜାଇନ୍ କରିଛୁ, ନିଜେ ୟାକୁ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ କରିଛୁ। କେବଳ ଏଥିରେ ଯାହା ଲାଗିଛି ଷ୍ଟାଣ୍ଡାର୍ଡ଼ ପାର୍ଟସ୍, ଲାଇକ୍ ଆପଣଙ୍କ ବ୍ୟାଟେରୀ ହେଲା, ଷ୍ଟିଅରିଂ ହେଲା, ଏଗୁଡ଼ାକ ଆମେ ସବୁ ଓଇଏମ୍ର ଜିନିଷ କିଣିକି ଫିଟିଂ କରିଛୁ।
ସାର୍, କଥା ଉଠୁଛି।